ସ୍ୱଜଳଧାରା କାର୍ଯ୍ୟକ୍ରମରେ ଅବ୍ୟବସ୍ଥା, ମୁନ୍ଦିଏ ପାନୀୟ ଜଳ ପାଇଁ ଗ୍ରାମବାସୀ ହୀନସ୍ତା। କେନ୍ଦୁଝର ଜିଲ୍ଲା କଟୁପାଣି ଗ୍ରାମ। ଏଠାରେ ଚାରିଟି ନଳକୂପ ଥିଲେ ମଧ୍ୟ ଗୋଟିଏ ମାତ୍ର କାର୍ଯ୍ୟକାରୀ ହେଉଛି। ଟୁକୁଡିହା ଗ୍ରାମ ପଞ୍ଚାୟତ ଏହି କଟୁପାଣି ଗ୍ରାମରେ 2009 ମସିହାରେ ସ୍ୱଜଳଧାରା କାର୍ଯ୍ୟକ୍ରମରେ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ ହୋଇଛି। ଗ୍ରାମବାସୀଙ୍କ ଘରେ ପାଇଖାନା ଓ ଗାଧୁଆ ଘର ନିର୍ମାଣ ସରିଛି। ପାଣି ପାଇପ୍ ମଧ୍ୟ ଲଗେଇ ଦିଆଯାଇଛି, ମାତ୍ର ପାଣି ଆସୁନାହିଁ। ପାନୀୟ ଜଳ ଯୋଗାଣର ମୂଳ ଉତ୍ସ ଗଭୀର କୂପ ଓ ବିଦ୍ୟୁତ ସଂଯୋଗ ଅଧାପନ୍ତରିଆ ହୋଇ ପଡ଼ି ରହିଛି। ବ୍ଲକ ଓ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ ଫଳ ଶୂନ୍ୟ। ଉକ୍ତ ଗ୍ରାମରେ ଜନ ଅସନ୍ତୋଷ ତୀବ୍ର ହେଉଛି। ଲୋକମାନେ ଏହି ଗ୍ରୀଷ୍ମ ଋତୁରେ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି।
ଆମ ଗାଁରେ ପୋଖରୀ, କୂଅ, ନାଳ ସବୁ ଶୁଖିଯାଇଛି। ନାଳରେ ଗୋଟେ ଗାଡ଼ିଆ କରି ଆମେ ସେଇ ଗାଡ଼ିଆରୁ ପାଣି ଆଣୁଛୁ। ସେ ପାଣି ଖାଇବା ଦ୍ୱାରା ଆମ ଦେହ ରୋଗ ହୋଇଯାଉଛି, ଝାଡ଼ା ବାନ୍ତି ସବୁ ହେଉଛି, ଆଉ ଛୁଆମାନଙ୍କ କାଶ କୁଣ୍ଡିଆ ବହୁତ ପ୍ରକାର ରୋଗ ହେଉଛି। ସେଥିପାଇଁ ଆମେ ପାଣି ବହୁତ ଅସୁବିଧା।
ତୁମ ଗାଁରେ ନଳକୂଅ ନାହିଁ କି?
ନଳକୂଅ ଅଛି ଯେ ନଳକୂଅରେ ପାଣି ବାହାରିତେ ନାହିଁ ପରା।
କିପରି ଲୋକମାନେ ଭଲ ଭାବରେ ପାଣି ପାଇବେ ବୋଲି ଲୋକଙ୍କ ମା ମାଉସୀମାନଙ୍କର ଉଦ୍ୟୋଗୀ ଯୋଗୁଁ କାମ ଆରମ୍ଭ ହେଲା, କିନ୍ତୁ ଏହା ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ।
ଏ ବିଷୟରେ କ'ଣ ଆପଣମାନେ ଉପରିସ୍ଥ କର୍ମଚାରୀକୁ ଜଣେଇଥିଲେ କି?
ଉପର କର୍ମଚାରୀକୁ ଯାଇକି ସମସ୍ତେ ଜଣେଇଲେ, କିନ୍ତୁ ଏହାର କୌଣସି କିଛି ପଦକ୍ଷେପ ନେଲେ ନାହିଁ, ଯାହାଫଳରେ ଅସମ୍ପୂର୍ଣ୍ଣ ହୋଇ ରହିଲା।
ଅସୁବିଧା ରହିଛି ପାଣି, ପିଇବା ପାଣି, ଗାଧୁଆ ପାଧୁଆ ପାଇଁ ପାଣି ଅସୁବିଧା ରହିଛି। ପିଇବା ପାଣି ପାଇପାରୁନାହିଁ। ପଞ୍ଚାୟତ ତରଫରୁ ଟ୍ୟାଙ୍କରରେ ପାଣି ଆସୁଛି, ଆମେ ଭଲ ଭାବରେ ପାଣି ପାଇପାରୁତେ ନାହିଁ।
କେନ୍ଦୁଝର ଝୁମ୍ପୁରାରୁ ବୀରେନ୍ଦ୍ର ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ।